ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ହାଇସ୍କୁଲ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆମେ TBW test ପେପରରେ ଥିବା ଅବଜେକ୍ଟିଭ୍ସ ଆଦର୍ଶ ନମୁନା ପ୍ରଶ୍ନପତ୍ର for term 2 or summative 2 ପାଇଁ ଥିବା 16ଟି ସେଟ୍ ରହିଛି, ସେଥିରୁ ଆଜି ଆମେ ସେଟ୍ 1ର କିଛି ପ୍ରଶ୍ନ ଡିସ୍କସନ୍ କରିବା। ତେବେ ଡେରି କରିବାନି, ଆସ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସେଟ୍ 1ର ପ୍ରଥମ number, kx plus 3y minus 4 is equal to 0 ସମୀକରଣର ଏକ ସମାଧାନ 1 0 ହେଲେ କେର ମୂଲ୍ୟ କେତେ? ତେବେ ଲକ୍ଷ୍ୟ କର ପିଲେ, ଯେଉଁ ସମୀକରଣଟି ଦେଇଛି kx plus 3y minus 4 is equal to 0, ଏହି ସମୀକରଣର ସମାଧାନ ହେଉଛି 1 0, ଅର୍ଥାତ୍ x is equal to 1, y is equal to 0 ପାଇଁ ସମୀକରଣଟି ସିଦ୍ଧ ହେବ। ବୁଝିହେଲା? ତେଣୁ ଏକ୍ସ ଜାଗାରେ 1 ପକାଇଦେବା, ୱାଇ ଜାଗାରେ 0 ପକାଇଦେବା, ତେବେ କେର ମାନ ଆମେ ପାଇଯିବା। ତେବେ ପକାଅ ପିଲେ, କେ ଇଣ୍ଟୁ ଏକ୍ସର ଭ୍ୟାଲୁ ହେଲା 1 ପ୍ଲସ୍ 3 ଇଣ୍ଟୁ ୱାଇର ଭ୍ୟାଲୁ ହେଲା 0 minus 4 is equal to 0। This implies ଏଇଟା ହେଇଗଲା କେ, ଏଇଟା ହେଇଗଲା 0 minus 4 is equal to 0। This implies k is equal to 4। ତେଣୁ ପଚାରିଥିଲା କେର ଭ୍ୟାଲୁ, କେର ଭ୍ୟାଲୁ ହେଲା 4। ଦେଖିବା କେଉଁ ଅପସନ୍ରେ 4 ଅଛି। ଅପସନ୍ ଡି ହେଉଛି right answer. Question number 2, 5x plus 2y is equal to k O 10x plus 4y is equal to 3 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିଲେ କେର ଭ୍ୟାଲୁ କେତେ? ତେବେ ଲକ୍ଷ୍ୟ କର, ଯେଉଁ ସମୀକରଣ ଦେଇଛି ଏଇ କେ RHSରେ ଅଛି, ତାକୁ LHSକୁ ନେଇ ଆସି ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ନେଇ ଆସିଲି। 5x plus 2y plus କେଟା ଏପଟକୁ ଆସିଲେ minus k is equal to 0। This is ସମୀକରଣ ଆଇ। ଠିକ୍ ସେହିପରି ଯେଉଁ ଦେଇଥିଲା 10x plus 4y is equal to 3, ଥ୍ରୀଟାକୁ LHSକୁ ନେଇ ଆସିଲେ, ଏଇଟା minus 3 is equal to 0। ତେବେ ଆମେ ଏଠୁ କ'ଣ ପାଇଗଲେ ପିଲେ ନା ଏ ୱାନ୍ ହେଲା 5, ବି ୱାନ୍ ହେଲା 2, ସି ୱାନ୍ ହେଲା ମାଇନସ୍ କେ, ଏ ଟୁ ହେଲା 10, ବି ଟୁ ହେଲା 4, ସି ଟୁ ହେଲା ମାଇନସ୍ 3। ତେବେ କ'ଣ ଦେଇଛି ନା ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ। ପିଲାମାନେ, ଅସଂଖ୍ୟ ସମାଧାନର କଣ୍ଡିସନ୍ କ'ଣ? A one by a two is equal to b one by b two is equal to c one by c two। ବର୍ତ୍ତମାନ ଭ୍ୟାଲୁ ପକାଇଦେବା। 5 ବିଭକ୍ତ 10 is equal to 2 ବିଭକ୍ତ 4 is equal to minus k by minus 3। ତେବେ ଏଇଟା କେତେ ହେଇଗଲା ନା 1 by 2 is equal to 1 by 2 is equal to k by 3। ତେବେ 1 by 2 is equal to k by 3। This implies that 2k is equal to 3। ତେବେ what is the value of k ନା 3 by 2 is equal to 1.5। ତେଣୁ k ର ଭ୍ୟାଲୁ ହେଲା 1.5। ଦେଖିବା କେଉଁ ଅପସନ୍ରେ ଅଛି। ଅପସନ୍ ବି ହେଉଛି right answer. Next question, question number 3, 2x plus y plus 2 is equal to 0 ସମୀକରଣ ଅନ୍ୟତମ ସମାଧାନ। ତା ମାନେ ଯେଉଁ ଆମର ଅପସନ୍ ଅଛି, ସେ ଅପସନ୍ ମାନଙ୍କ ମଧ୍ୟରୁ ପ୍ରତ୍ୟେକ ଅପସନ୍କୁ ଆମେ ନେଇକି ପକାଇବା ଏକ୍ସର ଭ୍ୟାଲୁ, ୱାଇର ଭ୍ୟାଲୁ, ଯେଉଁଠି ସିଦ୍ଧ ହେବ ଆନ୍ସର୍ ଆମର ସେଇଆ ହେବ। ଲକ୍ଷ୍ୟ କର ପିଲେ, ଏଠି ଏକ୍ସ ଜାଗାରେ 1, ୱାଇ ଜାଗାରେ 2 ପକାଇଲେ ଆମର ଏହା 0 ହେଉଛି କି ବା ସିଦ୍ଧ ହେଉଛି କି? ହେବ ନାହିଁ। ଦୁଇ କେ ଦୁଇ, ଏଇଟା ହେଇଗଲା ଦୁଇ, ଦୁଇ ଦୁଇ ଚାରି, ଦୁଇ ଛଅ ହେଇଗଲା, ତେଣୁ 0 ହେଲା ନାହିଁ। ସେହିପରି ବି ଅପସନ୍ ପକାଇଲେ ମଧ୍ୟ 0 ହେବ ନାହିଁ। କିନ୍ତୁ ଯଦି ଆମେ 0 ମାଇନସ୍ 2 ପକାଇବା, ତେବେ ସମୀକରଣଟି ସିଦ୍ଧ ହେବ। ତେବେ ଲକ୍ଷ୍ୟ କର, 0 ମାଇନସ୍ 2 ପକାଇଲି, ଏକ୍ସ ଜାଗାରେ 0 ପକାଇଲି, ତାମାନେ 2 into 0 plus minus 2, y ଜାଗାରେ minus 2 plus 2 is equal to କେତେ ହେଲା ଲକ୍ଷ୍ୟ କର, plus 2 minus 2 cancel, ଏଇଟା ହେଇଗଲା 0। ତେଣୁ ଏହି ସମୀକରଣର ଅନ୍ୟତମ ସମାଧାନଟି ହେଉଛି 0 ମାଇନସ୍ 2। ଅପସନ୍ ସି ହେଉଛି right answer. Question number 4, determinant ପଚାରିଛି, ଏହାର ଡିଟରମିନାଣ୍ଟର ମାନ କେତେ? ତେବେ ଲକ୍ଷ୍ୟ କର ପିଲେ, ଡିଟରମିନାଣ୍ଟ କିପରି ନିର୍ଣ୍ଣୟ କରିବା ନା 5 into 4 minus 3 into 4। ବୁଝିହେଲା? ପାଞ୍ଚ ହେଲା 20, ଚାରି ତିରି 12, 20ରୁ 12 ଗଲେ କେତେ ନା 8। ତେଣୁ ଏହାର ଡିଟରମିନାଣ୍ଟ ହେଲା 8। ଦେଖିବା କେଉଁ ଅପସନ୍ଟି ଠିକ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 5। ଦୁଇଟି ସଂଖ୍ୟାର ଯୋଗଫଳ 28 ଓ ବିୟୋଗଫଳ 8 ହେଲେ ବୃହତ୍ତର ସଂଖ୍ୟାଟି ଡ୍ୟାସ୍। ମନେକର ପିଲେ, ବୃହତ୍ତର ସଂଖ୍ୟାଟିକୁ ମୁଁ ଏକ୍ସ ନେଲି ଏବଂ କ୍ଷୁଦ୍ରତର ସଂଖ୍ୟାଟିକୁ ୱାଇ ନେଲି। ତେବେ କ'ଣ ଦେଇଛି ନା ସଂଖ୍ୟା ଦ୍ୱୟର ଯୋଗଫଳ 28 ଏବଂ ସଂଖ୍ୟା ଦ୍ୱୟର ବିୟୋଗ ଫଳ ଦେଇଛି 8। ବର୍ତ୍ତମାନ x plus y is equal to 28, x minus y is equal to 8। ବର୍ତ୍ତମାନ ଦୁଇଟାକ ସମୀକରଣକୁ ଆମେ ଯୋଗ କରିଦେବା। Plus y minus y cancel, 2x ହେଲା କେତେ ନା 36। ତେବେ ଏକ୍ସ କେତେ ହେଲା ନା 36 by 2 is equal to 18। ପଚାରିଥିଲା ଆମେ କାହାକୁ ବୃହତ୍ତମ ସଂଖ୍ୟା ନେଇଥିଲେ ନା ଏକ୍ସକୁ, ତେଣୁ ଏକ୍ସର ଭ୍ୟାଲୁ ଆସିଲା 18। ଦେଖିବା କେଉଁ ଅପସନ୍ରେ 18 ଅଛି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍।
Next question, question number 6, x square minus 2x minus t is equal to 0 ର ମୂଳଦ୍ୱୟ ବାସ୍ତବ ସମାନ ହେଲେ ଟିର ଭ୍ୟାଲୁ କେତେ? ତେବେ ଲକ୍ଷ୍ୟ କର ଦ୍ୱିଘାତୀ ସମୀକରଣକୁ, x square minus 2x minus t is equal to 0, a ହେଲା କେତେ ନା 1, ବି ହେଲା ମାଇନସ୍ 2, ସି ହେଲା ମାଇନସ୍ ଟି। ତେବେ କ'ଣ ଦତ୍ତ ଦେଇଛି ନା ମୂଳଦ୍ୱୟ ବାସ୍ତବ ଓ ସମାନ। ତେବେ ଏଠି ପ୍ରଭେଦକ ଆମର ସୂତ୍ର ଯେ ମୂଳଦ୍ୱୟ ବାସ୍ତବ ସମାନ ଅର୍ଥାତ୍ d is equal to 0, discriminant d is equal to 0 ହେଲା ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେବ। ତେବେ ଡିର ଭ୍ୟାଲୁ କେତେ ପିଲେ ନା b square minus 4ac is equal to 0। ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ବିର ଭ୍ୟାଲୁ ହେଲା ମାଇନସ୍ ଟୁର ବର୍ଗ ମାଇନସ୍ ଫୋର୍ ଇଣ୍ଟୁ ଏ ହେଲା ୱାନ୍, ସି ହେଲା minus t is equal to 0। ଦୁଇ ଦୁଗୁଣେ ଚାରି, ଏଇଟା ହେଇଗଲା plus four t is equal to 0। ତେବେ ଫୋର୍ ଟି କେତେ ହେଲା ନା ମାଇନସ୍ ଫୋର୍। ତେବେ what is the value of t ନା minus 4 by 4 is equal to minus 1। ପଚାରିଥିଲା ଟିର value minus 1, option A is the right answer. Next question, question number 7, 3x square plus 2 root 5x minus 5 is equal 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ତେବେ ଲକ୍ଷ୍ୟ କର, ଯେଉଁ ସମୀକରଣଟି ଆମକୁ ଦେଇଛି ସେଥିରୁ ଆମେ ଏ କେତେ, ବି କେତେ, ସି କେତେ ଲେଖିଦେବା। ଏ ହେଲା ଏକ୍ସ ସ୍କୋୟାରର ସହଗ ଅର୍ଥାତ୍ 3, ବି ହେଲା ଏକ୍ସର ସହଗ ଅର୍ଥାତ୍ 2 ରୁଟ୍ 5 ଏବଂ ସି ହେଲା ମାଇନସ୍ 5। ତେବେ ପଚାରିଛି ଏଠି ବୀଜଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା। ବୀଜଦ୍ୱୟର ଗୁଣଫଳ ସୂତ୍ର କ'ଣ ନା ସି ବାଇ ଏ। ପିଲେ, ସିର ଭ୍ୟାଲୁ କେତେ ନା ମାଇନସ୍ 5, ଏର ଭ୍ୟାଲୁ କେତେ ନା 3। ତେଣୁ ଆନ୍ସର ହେଲା ମାଇନସ୍ 5 ବାଇ 3। ଦେଖିବା କେଉଁ ଅପସନ୍ଟି ଠିକ୍, minus 5 by 3, option C ହେଉଛି right answer. Question number 8, 4x square plus px plus 4 is equal to 0 ର ଗୋଟିଏ ମୂଳ 4 ହେଲେ ପିର ମାନ ଡ୍ୟାସ୍। ତେବେ ପିଲେ ଲକ୍ଷ୍ୟ କର, 4x square plus px plus 4 is equal to 0 ଏହି ସମୀକରଣର ସମାଧାନ ଦେଇଛି 4, ଅର୍ଥାତ୍ ଏକ୍ସର ମାନ 4 ପକାଇଲେ ସମୀକରଣଟି ସିଦ୍ଧ ହେବ। ତେଣୁ ଏକ୍ସ ଜାଗାରେ ଆମେ 4 ପକାଇଦେବା। ଏକ୍ସ ଫୋର୍ ଇଣ୍ଟୁ ଏକ୍ସ ଜାଗାରେ 4 ପକାଇଲେ 4ର ବର୍ଗ ପ୍ଲସ୍ ପି ଇଣ୍ଟୁ ଏକ୍ସ ଜାଗାରେ 4 ପକାଇଲି plus 4 is equal to 0। ଚାରି ଚଉ 16 ହେଇଗଲା, ଏଇଟା ହେଇଗଲା plus 4p plus 4 is equal to 0। 16 ଚଉ 64 ଏବଂ 64ରେ 4 ମିଶିଲା 68। 68 plus 4p is equal to 0। ତେବେ ଫୋର୍ ପି କେତେ ହେବ ନା ପ୍ଲସ୍ 68, RHS ଚାଲିଗଲା ମାଇନସ୍ 68। ତେବେ ପିର ଭ୍ୟାଲୁ କେତେ ନା ମାଇନସ୍ 68 by 4 is equal to minus 17। ପଚାରିଥିଲା ପିର ଭ୍ୟାଲୁ କେତେ, ପିର ଭ୍ୟାଲୁ ମାଇନସ୍ 17, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, question number 9, a x square minus 3x plus 5a minus 2 is equal to 0 ସମୀକରଣ ମୂଳଦ୍ୱୟର ଗୁଣଫଳ 1 ହେଲେ ଏର ମୂଲ୍ୟ କେତେ? ସୁନ୍ଦର ପ୍ରଶ୍ନଟିଏ। ପିଲେ ଲକ୍ଷ୍ୟ କର, ଏଇ ଯେଉଁ ଦ୍ୱିଘାତୀ ସମୀକରଣଟି ଦେଇଛି ଏଥିରୁ ଆମେ ଏ ପାଇଗଲେ ଏ, ବି ହେଲା ମାଇନସ୍ 3, ସି ହେଲା ଧ୍ରୁବକ ରାଶି ହେଲା 5a minus 2। ବୁଝିହେଲା? ଆଚ୍ଛା, କ'ଣ ଦେଇଛି ନା ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଇଣ୍ଟୁ ବିଟା କେତେ ଦେଇଛି? ମୂଳଦ୍ୱୟର ଗୁଣଫଳ ନା 1, alpha into beta is equal to 1। ତେବେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ପିଲା ନା c by a is equal to 1। ବର୍ତ୍ତମାନ ଭ୍ୟାଲୁ ପକାଇଦେବା। ସିର ଭ୍ୟାଲୁ ହେଲା 5a minus 2, ଏର ଭ୍ୟାଲୁ ହେଲା a is equal to 1। ଆକୁ ସମାଧାନ କର, 5a minus 2 is equal to ଏକୁ ୱାନ୍ରେ ଗୁଣିଲେ a। This implies 5a minus a is equal to minus 2ଟା RHS ଚାଲିଗଲା, ପ୍ଲସ୍ 2 ହେଇଗଲା। ତେବେ 5a ରୁ ଏ ଗଲା, 4a is equal to 2। ତେବେ what is the value of a ନା 2 by 4 is equal to 1 by 2। ପଚାରିଥିଲା ଏର ଭ୍ୟାଲୁ, ଏର ଭ୍ୟାଲୁ ହେଲା 1 ବାଇ 2। ଦେଖିବା କେଉଁ ଅପସନ୍ରେ ଅଛି 1 by 2, option A ହେଉଛି right answer. Question number 10, x square minus 5x plus 6 is equal to 0ର ପ୍ରଭେଦକ କେତେ ଅର୍ଥାତ୍ ଡିସ୍କ୍ରିମିନାଣ୍ଟ ପଚାରିଛି, ଡି ପଚାରିଛି। ତେବେ ଯେଉଁ ଦ୍ୱିଘାତୀ ସମୀକରଣଟି ଦେଇଛି ଏଥିରୁ ଆମେ ପାଇଗଲେ a is equal to 1, b is equal to minus 5, c is equal to 6। ତେବେ ପଚାରିଛି ଡି। ପିଲେ, ଡିର ଭ୍ୟାଲୁ କ'ଣ ନା b square minus 4ac। ବହୁତ ସହଜ, ବିର ଭ୍ୟାଲୁ ପକାଇଦେବା ମାଇନସ୍ ଫାଇଭର ବର୍ଗ, ଫୋର୍ ଇଣ୍ଟୁ ଏର ଭ୍ୟାଲୁ ହେଲା ୱାନ୍, ସିର ଭ୍ୟାଲୁ ହେଲା ସିକ୍ସ। ତେବେ ପାଞ୍ଚ ପଞ୍ଚା ହେଇଗଲା 25, ଛଅ ଚଉ 24, 25ରୁ 24 ଗଲେ କେତେ? ୱାନ୍। ପଚାରିଥିଲା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କେତେ, ଆନ୍ସର ହେଲା ୱାନ୍, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11, ଗୋଟେ ଅନୁକ୍ରମ ଦେଇଛି, ଏ ଅନୁକ୍ରମର ଟି ଫାଇଭ୍ କେତେ? ତେବେ ଲକ୍ଷ୍ୟ କର, ଅନୁକ୍ରମରୁ ଆମେ ପାଇଯିବା ଏ ହେଲା 10.2, ଡି କେତେ ନା ଟି ଟୁ ଫେଡ଼ାଣ ଟି ୱାନ୍, 10.4 minus 10.2 ହେଇଗଲା 0.2। ପଚାରିଛି ଟି ଫାଇଭ୍, ଟି ଫାଇଭ୍ର ସୂତ୍ର କ'ଣ ନା a plus n minus one whole into d, ଅର୍ଥାତ୍ ଫାଇଭ୍ ମାଇନସ୍ ୱାନ୍ ହେଇଗଲା ଫୋର୍ ଡି।
ବୁଝିଲା? ଏ ପ୍ଲସ୍ 4 ଡି, ଏର ଭ୍ୟାଲୁ ପକେଇଲି 10.2, ଫୋର୍କୁ ଫୋର୍, ଡିର ଭ୍ୟାଲୁ ପକେଇଲି 0.2। ତେବେ 0.2କୁ ଫୋର୍ରେ ଗୁଣିଲେ 0.8, 10.2 plus 0.8 is equal to 11.0। ତେଣୁ ଆନ୍ସର୍ ହେଲା T5 11.0, option C ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 12, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ସହଜ ପ୍ରଶ୍ନ ପିଲେ। ଏହା ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ହେବ ନା, ମନେକର ସମାନ୍ତର ମଧ୍ୟକଟି ହେଲା x is equal to x1 plus x2 by 2, this is equal to 5 plus 9 by 2, 9 5 14 by 2 is equal to 7। ତେଣୁ ଏହା ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି ହେଲା 7। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 13, 15ଟି ସଂଖ୍ୟାର ମାଧ୍ୟମାନ 17। ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣନ କରି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ କେତେ ହେବ? ଯଦି ପ୍ରତ୍ୟେକ ଲବ୍ଧାଙ୍କୁ 2 ଦ୍ୱାରା ଗୁଣନ କରିବେ, ତେବେ ନୂତନ ମାଧ୍ୟମାନ ମଧ୍ୟ ପୂର୍ବ ମାଧ୍ୟମାନର 2 ଗୁଣ ହେଇଯିବ। ଏହା ହେଉଛି ଆମର ବେସିକ୍ କନସେପ୍ଟ। ତେଣୁ ଆମର ପୂର୍ବ ମାଧ୍ୟମାନ ଥିଲା 17, ତେଣୁ 17ର 2 ଗୁଣ କେତେ ନା 34 ହେବ ରାଇଟ୍ ଆନ୍ସର୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 14, 7, 3, 10, 5 ତଥ୍ୟାବଳୀର ମଧ୍ୟମା ଏକ୍ସ ହେଲେ x is equal to dash। ତେବେ ଲକ୍ଷ୍ୟ କର ପିଲେ, ଯେଉଁ ତଥ୍ୟାବଳୀ ଦେଇଛି ଆମେ ତାକୁ ସାନରୁ ବଡ଼ ସଜେଇବା, ବୁଝିହେଲା? ତେବେ 3, 5, ଏକ୍ସ, 7, 10। ତେବେ ଆମର ମଧ୍ୟମା ଦେଇଛି ପିଲେ ଏକ୍ସ, ବୁଝିହେଲା? ତେଣୁ ଏଇ ଏକ୍ସଟା କେଉଁ ଦୁଇଟି ଗଣନ ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ରହୁଛି ନା 5 ଓ 7 ମଧ୍ୟବର୍ତ୍ତୀ ଏକ ଗଣନ ସଂଖ୍ୟା। ତେବେ 5 ଓ 7 ମଧ୍ୟବର୍ତ୍ତୀ ଗଣନ ସଂଖ୍ୟାଟି କିଏ ହେବ ନା 6। ତେବେ ଏକ୍ସର ଭ୍ୟାଲୁ ହେବ 6। ଅପସନ୍ ସି ହେଉଛି right answer. Question number 15, Sn is equal to n whole into n plus 1 ହେଲେ T7 କେତେ? ସୁନ୍ଦର ପ୍ରଶ୍ନଟିଏ ପିଲେ। ଲକ୍ଷ୍ୟ କର, ଏସ୍ ଏନ୍ ଯଦି n whole into n plus 1 ହେଲା, ତେବେ ଏନ୍କୁ ଏନ୍ରେ ଗୁଣିଲେ ଏନ୍ ସ୍କୋୟାର ପ୍ଲସ୍ ଏନ୍କୁ ୱାନ୍ ଗୁଣିଲେ ଏନ୍। ତାପରେ ଆମେ ନିର୍ଣ୍ଣୟ କରିବା ଏସ୍ ଏନ୍ ମାଇନସ୍ ୱାନ୍। ଏଇ ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପକାଇବା। କାହିଁକି ଆମେ ନିର୍ଣ୍ଣୟ କରିବା? ଆମେ ଜାଣିଛେ ପିଲେ, ଟି ଏନ୍ର ସୂତ୍ର ହେଲା S n minus S n minus 1। ତେଣୁ ଏଠି ଏସ୍ ଏନ୍ ମାଇନସ୍ ୱାନ୍ ନିର୍ଣ୍ଣୟ କରିବା। ତେଣୁ ଏଇ ଏନ୍ ଜାଗାରେ ପକାଇଲି ଏନ୍ ମାଇନସ୍ ୱାନ୍ର ବର୍ଗ ପ୍ଲସ୍ ଏନ୍ ମାଇନସ୍ ୱାନ୍। ଏଇଟା ପଡ଼ିଗଲା ଏ ମାଇନସ୍ ବିର whole square, a square plus b square plus two a b, ଅର୍ଥାତ୍ two into n into one, two n ହେଇଗଲା। ଏବଂ ଏଇଟା ବନ୍ଧନୀ ଖୋଲିଦେଲି, ଏଇଟା ହେଇଗଲା n minus one, plus one minus one cancel ହେଇଗଲା, ଆଉ ହେଇଗଲା ଏନ୍ ସ୍କୋୟାର ମାଇନସ୍ ଟୁ ଏନ୍ରୁ ଏନ୍ ଗଲା ମାଇନସ୍ ଏନ୍, ବୁଝିହେଲା? ତେବେ ଟି ଏନ୍ର ସୂତ୍ର କ'ଣ ନା S n minus S n minus one। S n ହେଲା n square plus n minus S n minus one ହେଲା ଏନ୍ ସ୍କୋୟାର ମାଇନସ୍ ଏନ୍। ବନ୍ଧନୀ ଖୋଲିଦେଲା ପରେ ଏଇଟା ମାଇନସ୍ ଏନ୍ ସ୍କୋୟାର ହେଇଗଲା, ଏଇଟା ହେଇଗଲା plus n। Plus n square minus n square cancel ହେଇଗଲା, ଏନ୍ ଏନ୍ ହେଇଗଲା ଟୁ ଏନ୍। ପିଲେ, ଟି ଏନ୍ ପାଇଗଲେ। ଆମକୁ ପଚାରିଛି ଟି ସେଭେନ୍। ଟି ସେଭେନ୍ ଅର୍ଥାତ୍ ଟୁ ଇଣ୍ଟୁ ଏନ୍ ଜାଗାରେ 7 ପକାଇଦେବା। 7 ଦୁଗୁଣେ କେତେ ନା 14। ତେଣୁ ପଚାରିଥିଲା T7, T7 is equal to 14। Option D ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 16, ଦୁଇଟି ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ଡ୍ୟାସ୍। ଆମେ ଜାଣିଛେ, ଯଦି ଗୋଟିଏ ଲୁଡ଼ୁ ଗୋଟିକୁ ଏନ୍ ଥର ଗଡ଼ାଯାଏ, ତେବେ ଉତ୍ପନ୍ନ ସାମ୍ପଲ୍ ସ୍ପେସ୍ର ଉପାଦାନ ସଂଖ୍ୟା ବା ଏସ୍ର କାର୍ଡ଼ିନାଲିଟି ହେବ 6 to the power n। ତେଣୁ ଏଠି ଏନ୍ ଜାଗାରେ ଆମେ କେତେ ପକାଇଦେବା ନା ଟୁ। ଯେହେତୁ ଆମେ ଲୁଡ଼ୁ ଗୋଟିକୁ ଦୁଇଥର ଗଡ଼େଇବା, ତେଣୁ 6 to the power 2 is equal to 36। So answer ହେବ 36। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 17, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା। ତେବେ ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ୍ ସ୍ପେସ୍ର ଉପାଦାନ ଗୁଡ଼ିକ କ'ଣ ଆସିବ ନା 1, 2, 3, 4, 5, 6। ତେବେ ଏସ୍ର କାର୍ଡ଼ିନାଲିଟି ଆସିଲା ସିକ୍ସ। ମନେକର ଇ ଏକ ଘଟଣା, ଫଳ ଏକ ମୌଳିକ ସଂଖ୍ୟା। ତେବେ 1, 2, 3, 4, 5, 6ରୁ ମୌଳିକ ସଂଖ୍ୟା କିଏ ପିଲେ ନା 2, 3, 5। ତେବେ ଇର କାର୍ଡ଼ିନାଲିଟି ହେଲା 3, ବୁଝିହେଲା? ତେବେ ପଚାରିଛି ପ୍ରୋବାବିଲିଟି ଅଫ୍ ଇ, ବୁଝିହେଲା? Probability of E is equal to year cardinality by ଏସ୍ର cardinality, 3 by 6 is equal to 1 by 2। So answer ହେବ 1 by 2। Option D ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 18, ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟାକୁ ସୂଚାଉଥିବା ଘଟଣାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ଏହାର sample space S is equal to 1, 2, 3, 4, 5, 6। ତେବେ ଏସ୍ର କାର୍ଡ଼ିନାଲିଟି ହେଲା ସିକ୍ସ। ମନେକର ଘଟଣା ଇ ହେଲା, ଫଳ ଏକ ଅଯୁଗ୍ମ ସଂଖ୍ୟା। ତେବେ ଏଥିରୁ ପିଲା ଅଯୁଗ୍ମ ସଂଖ୍ୟା କିଏ ନା 1, 3, 5। ତେବେ ଇର କାର୍ଡ଼ିନାଲିଟି ହେଲା ଥ୍ରୀ। ତେବେ ପଚାରିଛି ଆମେ ପ୍ରୋବାବିଲିଟି ଅଫ୍ ଇ ବାହାର କରିବା। ସୂତ୍ର ହେଉଛି ଇର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି, 3 ବିଭକ୍ତ 6 is equal to 1/2। So answer ହେଲା 1/2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 19, କ୍ୱେଶ୍ଚିନ୍ ନମ୍ବର 19। ଏ ଓ ବି ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ probability of A intersection B କେତେ ହେବ? ପିଲେ, ସହଜ ପ୍ରଶ୍ନ। ଯଦି ଦୁଇଟି ଘଟଣା ପରସ୍ପର ବହିର୍ଭୁକ୍ତ ହୁଅନ୍ତି, ଆମେ ଜାଣିଛେ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ଯଦି ସେମାନଙ୍କର ଇଣ୍ଟରସେକ୍ସନ୍ କେତେ ହେବ ପିଲେ? ଫାଏ। ତେଣୁ ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି କେତେ ହେବ ନା ଜିରୋ। ବୁଝିହେଲା? ତେଣୁ ପଚାରିଛି P A intersection B is equal to କେତେ ହେବ ନା ଏ ଇଣ୍ଟରସେକ୍ସନ୍ ବିର କାର୍ଡ଼ିନାଲିଟି ବାଇ ଏସ୍ର କାର୍ଡ଼ିନାଲିଟି ସମାନ ଜିରୋ ବାଇ ଏସ୍ର କାର୍ଡ଼ିନାଲିଟି। ଆନ୍ସର୍ କେତେ ହେବ? ଜିରୋ। ତେଣୁ ପରସ୍ପର ବହିର୍ଭୁକ୍ତ ଘଟଣା ହେଇଥିଲେ ସେମାନଙ୍କର ଏ ଛେଦ ବିର ପ୍ରୋବାବିଲିଟି ହେବ ଜିରୋ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20। ଏକ ତଥ୍ୟାବଳୀର ମାଧ୍ୟମାନ 7, ମଧ୍ୟମା 6 ହେଲେ ଏହାର ଗରିଷ୍ଠକ କେତେ? ତେବେ ପିଲେ ଲକ୍ଷ୍ୟ କର, ମାଧ୍ୟମାନ ଅର୍ଥାତ୍ ଏମ୍ ହେଲା 7, ମଧ୍ୟମା ଅର୍ଥାତ୍ ଏମ୍ ଡି ହେଲା 6। ପଚାରିଛି ଗରିଷ୍ଠକ। ଆମେ ଜାଣିଛେ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ମଧ୍ୟରେ ଥିବା ଆନୁଭବିକ ସମ୍ପର୍କଟି ହେଲା M zero is equal to three M D minus two M। ଏଇ ଫର୍ମୁଲାଟାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏବେ ଭ୍ୟାଲୁ ପକାଇ ଦିଅ ପିଲେ। Three M D, M D ହେଲା 6, two into M, M ହେଲା 7। ତେବେ 6 ତିରି 18, 7 ଦୁଗୁଣେ 14। 18ରୁ 14 ଗଲେ କେତେ ନା 4। ତେଣୁ ଗରିଷ୍ଠକ ହେଲା 4। ଅପସନ୍ ଡି ହେଉଛି right answer. Question number 21। 1 1 ଓ -1 -1 ମଧ୍ୟରେ ଦୂରତା କେତେ? ତେବେ ଲକ୍ଷ୍ୟ, ଏ ବିନ୍ଦୁର ସ୍ଥାନାଙ୍କ ହେଲା 1 1, ବି ବିନ୍ଦୁର ସ୍ଥାନାଙ୍କ ହେଲା -1 -1। ତାମାନେ ଏକ୍ସ ୱାନ୍ ହେଲା 1, ୱାଇ ୱାନ୍ ହେଲା 1, ଏକ୍ସ ଟୁ ହେଲା -1, Y two -1। ତେବେ ଦୂରତା ପଚାରିଛି ଏ ବି। ଏଠି ଆମେ ଉପପାଦ୍ୟ 1 ପକାଇବା। ସ୍ଥାନାଙ୍କ ଜ୍ୟାମିତିର ସୂତ୍ରଟି କ'ଣ ନା ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ବର୍ଗ ପ୍ଲସ୍ ୱାଇ ଟୁ ମାଇନସ୍ ୱାଇ ୱାନ୍ର ବର୍ଗର ରୁଟ୍ ଓଭର। ଏକ୍ସ ଟୁ କିଏ ନା -1 -1 ର ବର୍ଗ ପ୍ଲସ୍ -1 -1ର ବର୍ଗ। ଏଇଟା ହେଇଗଲା ମାଇନସ୍ ଟୁର ବର୍ଗ ପ୍ଲସ୍ ଏଇଟା ମଧ୍ୟ ହେଇଗଲା ମାଇନସ୍ ଟୁର ବର୍ଗର ରୁଟ୍ ଓଭର। ପିଲେ, ମାଇନସ୍ ଟୁର ବର୍ଗ କେତେ ନା 4, ପ୍ଲସ୍ ମାଇନସ୍ ଟୁର ବର୍ଗ 4। ଏଇଟା ହେଇଗଲା root over of 8। Root over of 8 is equal to 2 root 2। ତେଣୁ ଏହାର ଦୂରତା ହେଲା 2 ରୁଟ୍ 2। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 22। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତବିନ୍ଦୁ 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତବିନ୍ଦୁଟି ସ୍ଥିର କର। ଲକ୍ଷ୍ୟ କର ପିଲେ, ଏ ବି ଗୋଟେ ରେଖାଖଣ୍ଡ। ଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ହେଉଛି 2 3 ଏବଂ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ମୂଳବିନ୍ଦୁର ସ୍ଥାନାଙ୍କ କ'ଣ ପିଲେ ନା 0 0। ପଚାରିଛି ଅନ୍ୟ ପ୍ରାନ୍ତବିନ୍ଦୁ ଅର୍ଥାତ୍ ବି ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ କେତେ। ମନେକର ବି ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ହେଲା ଏକ୍ସ ୱାଇ। ବୁଝିହେଲା? ତେବେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ କେତେ? ଜିରୋ। ବୁଝିହେଲା ନାହିଁ? ତେବେ ମଧ୍ୟବିନ୍ଦୁର ଏକ୍ସ ସ୍ଥାନାଙ୍କ ନିର୍ଣ୍ଣୟ କରିବାର ସୂତ୍ର କ'ଣ ନା x one plus x two by two is equal to zero। X one ହେଲା 2, ଏକ୍ସ ଟୁ ହେଲା x, 2 plus x by two is equal to zero। ତେବେ 2 plus x is equal to କେତେ ନା ଦୁଇକୁ ଶୂନ୍ୟ ପ୍ରଡକ୍ଟ କଲେ ଶୂନ। ତେବେ what is the value of x? X is equal to -2। ଠିକ୍ ସେହିପରି ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କ କେତେ ନା ଜିରୋ। ବୁଝିହେଲା? ଏ ମଧ୍ୟବିନ୍ଦୁର ୱାଇ ସ୍ଥାନାଙ୍କର ସୂତ୍ର କ'ଣ ନା y one plus y two by two is equal to zero। Y one ହେଲା ଥ୍ରୀ, ୱାଇ ଟୁ ହେଲା ୱାଇ, is equal to ଟୁକୁ ଜିରୋରେ ପ୍ରଡକ୍ଟ କଲେ ଜିରୋ। ତେବେ ୱାଇ ହେଇଗଲା ମାଇନସ୍ ଥ୍ରୀ। ତେବେ ଆମେ ଯେଉଁ ନେଇଥିଲେ ଅନ୍ୟ ପ୍ରାନ୍ତବିନ୍ଦୁ ବି, ଏଇ ବି ପ୍ରାନ୍ତବିନ୍ଦୁର ସ୍ଥାନାଙ୍କକୁ ନେଇଥିଲେ ଏକ୍ସ ଆଉ ୱାଇ। ଏକ୍ସର ସ୍ଥାନାଙ୍କ ବାହାରିଲା ମାଇନସ୍ ଟୁ, ୱାଇର ସ୍ଥାନାଙ୍କ ବାହାରିଲା ମାଇନସ୍ ଥ୍ରୀ। ତେଣୁ ଆନ୍ସର ହେବ -2 -3। Option C ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 23। X two 2 -1 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ଏକକ ହେଲେ ଏକ୍ସର ମୂଲ୍ୟ କେତେ? ତେବେ ପିଲେ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ତାର ଦୂରତା ଦେଇଛି 5 ଏକକ। ତେବେ ଦୂରତାର ସୂତ୍ର ପକାଇଦେବା। ଏକ୍ସ ଟୁ ମାଇନସ୍ ଏକ୍ସ ୱାନ୍ର ବର୍ଗ ପ୍ଲସ୍ ୱାଇ ଟୁ ମାଇନସ୍ ୱାଇ ୱାନ୍ର ବର୍ଗର ରୁଟ୍ ଓଭର is equal 5 ଏକକ। ତେବେ ଏଇଟା ହେଇଗଲା ଏକ୍ସ ମାଇନସ୍ ଟୁର ବର୍ଗ plus two of two minus of minus ୱାନ୍ର ବର୍ଗ। ତେବେ ଏଇଟା ଲକ୍ଷ୍ୟ କର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେଲି। A square plus B square, ଦୁଇର ବର୍ଗ ହେଇଗଲା ଚାରି, ମାଇନସ୍ ଟୁ ଏ ବି, ଦୁଇ ଦୁଗୁଣେ ଫୋର୍ ଏକ୍ସ। ଏଇଟା ହେଇଗଲା କେତେ ପିଲେ? ମାଇନସ୍ ମାଇନସ୍ ପ୍ଲସ୍, ଦୁଇ ଏକ ତିନି, ତିନିର ବର୍ଗ ନଅ। ବୁଝିହେଲା? ଏପଟ ରୁଟ୍ ଓଭରଟା ଆର୍ ଏଚ୍ ଏସ୍ ଗଲା, ସ୍କୋୟାର ହେଇଗଲା, ପାଞ୍ଚର ସ୍କୋୟାର ହେଇଗଲା 25। ତେବେ ଏଇଟା ହେଇଗଲା x square minus four x, ନଅ ଚାରି 13, 25ଟା ଏଲ୍ ଏଚ୍ ଏସ୍ ସାରି ଆସିଲା, ମାଇନସ୍ 25 is equal to zero। ତେବେ ଗୋଟେ ଦ୍ୱିଘାତୀ ସମୀକରଣ ହେଲା x square minus four x, minus 25ରୁ 13 ଗଲା, ମାଇନସ୍ 12 is equal to zero। ଆକୁ ମିଡ଼ିଲ୍ ଫ୍ରାକ୍ସନ୍ କଲି, ଏଟାକୁ କରିଦେଲି minus six x plus two x minus 12 is equal to zero। ଏଠି ଏକ୍ସ କମନ୍ ଗଲା, ଆଉ ରହିଲା ଏକ୍ସ ମାଇନସ୍ ସିକ୍ସ। ଏଠି ପ୍ଲସ୍ ଟୁ କମନ୍ ଗଲା, ଏଠି ରହିଲା x minus 6 is equal to 0। Total ଉପରେ ଏକ୍ସ ମାଇନସ୍ 6 କମନ୍ ଗଲା, x minus 6 whole into x plus 2 is equal to 0। ତେବେ x minus 6 is equal to 0 ବା x plus 2 is equal to 0। ତେବେ x is equal to 6 ବା x is equal to minus 2। ତେବେ ଏକ୍ସର ଦୁଇଟି ମାନ ପାଇଲେ, ଗୋଟେ 6 ଆଉ ଗୋଟେ ମାଇନସ୍ 2। ଦେଖିବା କେଉଁ ଅପସନ୍ଟି ଅଛି, 6 ମାଇନସ୍ 2, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। Question number 24, ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ ଜୋରିମନା ଡ୍ୟାସ୍ ଟଙ୍କା। ବିନା ଲାଇସେନ୍ସ ଯଦି ଆମେ ଗାଡ଼ି ଚଲାଉଛେ, ଆମେ ଧରା ପଡ଼ୁଛେ, ତେବେ ଆମକୁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଗୋଟେ ତ୍ରିଭୁଜର ବିନ୍ଦୁତ୍ରୟର ସ୍ଥାନାଙ୍କ ଦେଇଛି, ପଚାରିଛି ତ୍ରିଭୁଜର କ୍ଷେତ୍ରଫଳ କେତେ। ପିଲେ, ଏଠି ସୂତ୍ର ପକାଇଦେବା, ଉପପାଦ୍ୟ 3 ସ୍ଥାନାଙ୍କ ଜ୍ୟାମିତିର କ'ଣ ନା half of modulus x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ବୁଝିହେଲା? ଯଦି ଆମେ ଏଇ ମୂଲ୍ୟ ପକାଇଦେବା ପିଲେ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ବାହାରିବ ନା 0 ବର୍ଗ ଏକକ। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।